13 ବର୍ଷର ନାବାଳିକା ହେଲେ ମା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ରାମାନଗୁଡ଼ା ବ୍ଲକ ରୁଗୁଡ଼ବାଇ ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ବୃନ୍ଦାବନ କାର୍ଯ୍ୟକା ନାମକ ଜଣେ ଯୁବକ ଉକ୍ତ ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ରଖି ଆସୁଥିଲା। ତେବେ ଗତକାଲି ରାତିରେ ଉକ୍ତ ନାବାଳିକାଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ପରିବାର ଲୋକେ ରାମାନଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଉକ୍ତ ନାବାଳିକା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଡାକ୍ତର ଏନେଇ ପୋଲିସ ଏବଂ ଶିଶୁମଙ୍ଗଳ କମିଟିକୁ ଖବର ଦେଇଥିଲେ। ପରେ ନାବାଳିକାଙ୍କ ବାପା ଏନେଇ ଗୁଣପୁର ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଉକ୍ତ ଯୁବକକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ସୂଚନା ଦେଇଛନ୍ତି।
ଗର୍ଭବତୀ ହେଇଥିବା ସମ୍ବନ୍ଧରେ ଆମ ପାଖରେ ଖବର ପହଞ୍ଚିଛି। ଏଥି ସମ୍ବନ୍ଧରେ ଆମର ଗୁଣପୁର ଥାନା କେସ୍ ନମ୍ବର 4, ଦଫା 376 clause 3, 376 clause 2N ଆଉ ସେକ୍ସନ 4 ଆଉ 6 ପୋକ୍ସୋ ଆକ୍ଟରେ ହେଇଛି। ଆଉ ନାବାଳିକା ଝିଅଟି ଅନ୍ତଃସତ୍ତ୍ୱା ଥିଲାବେଳେ ଗତକାଲି ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏ ସମ୍ବନ୍ଧରେ ଆମର କେସ୍ ରେଜିଷ୍ଟ୍ରେସନ କରିକି ତଦନ୍ତ ଚାଲିଛି। ହଁ, ଏକ୍ୟୁଜଡକୁ ଆମେ ଅଟକ ରଖି ବର୍ତ୍ତମାନ ପଚରା ଉଚରା କରୁଛୁ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।